ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି କି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ନାନ ନିମନ୍ତେ କେଉଁ କୂଅରୁ ଜଳ ଉତ୍ତୋଳନ କରାଯାଇଥାଏ? ସେହି କୂଅଟି କେଉଁ ସ୍ଥାନରେ ଅବସ୍ଥିତ? କେତେ ଗରା ଜଳ ଉତ୍ତୋଳନ କରାଯାଏ? ଜଳରେ କ'ଣ ମିଶାଇ ଶୁଦ୍ଧପୁତ କରାଯାଏ? ଶୁଦ୍ଧପୁତ କରି ସେହି ଜଳକୁ କେଉଁଠାରେ ଅଧିବାସ କରାଯାଏ? କେଉଁ ଠାକୁର କେତେ ଗରା ଜଳରେ ସ୍ନାନ କରନ୍ତି? ସ୍ନାନ ମନ୍ଦିର କେଉଁଠାରେ ଅବସ୍ଥିତ? ସ୍ନାନ ବେଦୀରେ କ'ଣ ଭୋଗ ଲଗାଯାଇଥାଏ? ସ୍ନାନ ବେଦୀରେ କେତେ ଜଣ ଦିଅଁ ବିରାଜମାନ ହୋଇଥାନ୍ତି? ସ୍ନାନ ପରେ କେଉଁ ବେଶ ହୋଇଥାନ୍ତି ମହାପ୍ରଭୁ? ସେହି ବେଶ ହେବା ପଛରେ କ'ଣ ଥାଏ ତା'ର ପ୍ରକୃତ ଉଦ୍ଦେଶ୍ୟ? ତାପରେ ମହାପ୍ରଭୁଙ୍କୁ କାହିଁକି ହୋଇଥାଏ ଜ୍ୱର? ସେ ତ ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ପୁଣି ହୋଇଥାଏ ଜ୍ୱର, ତ ପୁଣି କିଭଳି ଭାବରେ ଜ୍ୱରରୁ ଭଲ ହୋଇଥାନ୍ତି? ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ କୁହାଯାଏ ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ମହାପ୍ରଭୁ ରତ୍ନସିଂହାସନ ଛାଡ଼ି ଆସିଥାନ୍ତି ସ୍ନାନ ମଣ୍ଡପକୁ ସ୍ନାନ କରିବାକୁ। ସେମିତି ତ ଜଗନ୍ନାଥଙ୍କର ସବୁଦିନ ସ୍ନାନ କରିଥାନ୍ତି, କିନ୍ତୁ ସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ ହିଁ କିଛି ଅଲଗା ଅଟେ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଟାହିଆ ଲଗାଇ ହଲାଇ ହଲାଇ ରତ୍ନ ସିଂହାସନ ଛାଡ଼ି ଆସିଥାନ୍ତି ସ୍ନାନ ବେଦୀକୁ। ପ୍ରଥମେ ହୁଏ ସୁଦର୍ଶନଙ୍କ ପହଣ୍ଡି, ତାପରେ ବଳରାମ, ତାପରେ ସୁଭଦ୍ରା, ତାପରେ ଶେଷରେ ହୁଅନ୍ତି ଜଗା କାଳିଆଙ୍କର ପହଣ୍ଡି। ସ୍ନାନ ମଣ୍ଡପ ଆଗରୁ ସୁସଜ୍ଜିତ ହୋଇ ରହିଥାଏ। ମହାପ୍ରଭୁଙ୍କର ସ୍ନାନ ନିମନ୍ତେ ସୁନା କୂଅରୁ ତା ପୂର୍ବ ଦିନରୁ ସଫା କରାଯାଇଥାଏ ଓ ସୁନା କୂଅରୁ ଜଳ ଉତ୍ତୋଳନ କରାଯାଇଥାଏ। ତେବେ ସୁନା କୂଅ ଉତ୍ତର ଦିଗରେ ଶୀତଳାଙ୍କ ନିକଟରେ ଅବସ୍ଥିତ। ସୁନା କୂଅରୁ ଜଳ ଆଣି ସେଥିରେ ଚଉସମ ମିଶାଯାଇଥାଏ। ତେବେ ଚଉସମ କ'ଣ? ଚନ୍ଦନ, କର୍ପୂର, ଚୁଆ ଓ କେଶର ପକାଇ ତାକୁ ଶୁଦ୍ଧପୁତ କରାଯାଇଥାଏ। 108 ଗରା ଜଳ ଉତ୍ତୋଳନ କରାଯାଇଥାଏ ସୁନା କୂଅରୁ। ସେ ଭିତରୁ 35 ଗରା ଜଗନ୍ନାଥ, 33 ଗରା ବଳଭଦ୍ର, 22 ଗରା ସୁଭଦ୍ରା ମାତା ଓ 18 ଗରା ସୁଦର୍ଶନଙ୍କୁ ଲାଗି ହୋଇଥାଏ। ଆଉ ସେହି ଦୃଶ୍ୟ ଦେଖିବାକୁ, ଚକାନୟନକୁ ସ୍ନାନ ମଣ୍ଡପରେ ଦର୍ଶନ କରିବାକୁ କାହିଁ କେତେ ଆଡ଼ୁ ଭକ୍ତଙ୍କର ସୁଅ ଛୁଟିଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ। ସେଇ ଦିବ୍ୟ ଦର୍ଶନ ଯିଏ ଚକ୍ଷୁରେ ଦର୍ଶନ କରେ, ତାର ସବୁ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଅତି ସୁନ୍ଦର ଭାବରେ ରତ୍ନସିଂହାସନ ଛାଡ଼ି ପହଣ୍ଡି ବିଜେ କରି ଆସନ୍ତି ରତ୍ନବେଦୀକୁ। ଆଗରେ ଛାମୁଆ, ପଛରେ ପିଠୁଆ, କାଖେ କାଖୁଆଙ୍କୁ ବହି, ନାଟ ରଚିଛନ୍ତି ପାଟ ଅଗଣାରେ, ହଟେ ଦୁଲୁକୁଚି ମହି। ଆଉ କର ନାହିଁ ଡେରି, ଭକତର ମନ ଆତୁର ହେଲାଣି, ନୟନେ ଲୋତକ ଭରି। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠାରେ ବଡ଼ଦାଣ୍ଡରେ ଲୋକଙ୍କର ସୁଅ ଛୁଟିଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ରତ୍ନ ସିଂହାସନ ଛାଡ଼ି ପତିତଙ୍କୁ ଉଦ୍ଧାର କରିବା ପାଇଁ ସ୍ନାନ ମଣ୍ଡପକୁ ଆସି ଦର୍ଶନ ଦେବେ ବୋଲି। ମହାପ୍ରଭୁ ସ୍ନାନ କଲା ପରେ ତାଙ୍କର ସମସ୍ତ ନୀତିକାନ୍ତି ସେଇ ମଣ୍ଡପରେ ହିଁ ହୋଇଥାଏ, ଯେଭଳି ରତ୍ନବେଦୀରେ ହୋଇଥାଏ, ରତ୍ନ ସିଂହାସନରେ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଗଜାନନ ବେଶ ହୋଇଥାଏ। ହରିବୋଲ ହୁଳହୁଳିରେ ଶ୍ରୀକ୍ଷେତ୍ର କମ୍ପି ଉଠିଥାଏ। ମହାପ୍ରଭୁଙ୍କର ଆବିର୍ଭାବ ବେଳେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କର ଏହାକୁ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁମୟ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଏଣୁ ଏହି ସ୍ନାନ ପୂର୍ଣ୍ଣିମାକୁ ଜଗନ୍ନାଥଙ୍କର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଏହି ସ୍ନାନକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରୁଥିବାରୁ ପତିତ ପାବନ ଲୀଳା ବୋଲି ମଧ୍ୟ କୁହାଯାଇଥାଏ। ତେବେ ସ୍ନାନ ପର୍ବ ସରିବା ପରେ ମହାପ୍ରଭୁଙ୍କୁ ଗଜାନନ ବେଶ କରାଯାଏ। ସୁଭଦ୍ରାଙ୍କୁ ଫୁଲଚୂଳ, ଚନ୍ଦ୍ରିକା ଓ ଛତ୍ରୀ ଲଗାଇ ବେଶ କରାଯାଇଥାଏ। ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଇଥାଏ। ତେବେ ଠାକୁରଙ୍କର ଗଜାନନ ବେଶରେ ରହିଛି ବହୁତ ସୁନ୍ଦର ଏକ କିମ୍ବଦନ୍ତୀ। ମହାରାଷ୍ଟ୍ରର ଜଣେ ବ୍ରାହ୍ମଣ ଗଣପତି ଭଟ୍ଟ ଥରେ ଶ୍ରୀକ୍ଷେତ୍ରର ମହିମା ବିଷୟରେ ଶୁଣି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ପୁରୀ। ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ଏଣୁ ଦାରୁ ବିଗ୍ରହଙ୍କ ଦର୍ଶନ କରି ଗଜରୂପ ନ ଦେଖି ସେ ପରବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ। ସେ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କଲେ। ପରଦିନ ଥାଏ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଆଦେଶରେ ବଡ଼ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ଆମନ୍ତ୍ରିତ କରିଥିଲେ। ତାଙ୍କ ଦୃଷ୍ଟି ସମ୍ମୁଖରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ରୂପ ପରିବର୍ତ୍ତନ ହୋଇ ଗଣପତି ରୂପ ହୋଇଗଲା। ତାପରେ ଗଣପତି ଭଟ୍ଟ ତାଙ୍କର ଜ୍ଞାନ ଉଦୟ ହେଲା, ନିଜର ଭୁଲ ବୁଝିପାରିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ବରଦାନ ଦେଲେ ଯେ ପ୍ରତିବର୍ଷ ଏହି ଦିନ ଗଣପତି ବେଶ ହେବେ। ତା ପରଠୁ ପ୍ରତିବର୍ଷ ଗଜାନନ ବେଶ ହୁଅନ୍ତି ସ୍ନାନ ପୂର୍ଣ୍ଣିମାର ସ୍ନାନ ସରିସାରିଲା ପରେ। ତାପରେ ମହାପ୍ରଭୁଙ୍କୁ ଜ୍ୱର ଆସିଯାଏ। ମହାପ୍ରଭୁ ପହଣ୍ଡି ବିଜେ କରି ଆଉ ରତ୍ନ ସିଂହାସନକୁ ନ ଯାଇ ଅଣସର ପିଣ୍ଡିକୁ ଯାଆନ୍ତି। ଆମକୁ ଜ୍ୱର ହେଲେ ଯେମିତି ଜ୍ୱର ଭଲ ହେବା ପାଇଁ ସବୁ ଉପଚାର କରାଯାଇଥାଏ, ଠିକ୍ ସେହିପରି ମହାପ୍ରଭୁଙ୍କର ମଧ୍ୟ ଉପଚାର କରାଯାଇଥାଏ। ମହାପ୍ରଭୁଙ୍କର 14 ଦିନ ଧରି ଅଣସର କାର୍ଯ୍ୟ ଚାଲିଥାଏ। ଶ୍ରୀମନ୍ଦିର ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ଅଣସର ସମୟରେ ମହାପ୍ରଭୁଙ୍କ ପାଖରେ ଚକଟା, ପଣା ଭୋଗ, ଆମ୍ବ, ସପୁରୀ, ପଣସ ଇତ୍ୟାଦି ସବୁ ଭୋଗ ଲାଗିଥାନ୍ତି। ରଙ୍ଗୀନ ଫୁଲ ଲାଗି ହୁଅନ୍ତି ନାହିଁ। ଘଣ୍ଟ ହୁଳହୁଳି ବାଜେ ନାହିଁ। ଯେମିତି ଆମର କାହାର ଦେହ ଭଲ ନଥିଲେ ଆମେ କିଛି ଆଡ଼ମ୍ବର କରୁନଥାଉ, ଠିକ୍ ସେମିତି ମହାପ୍ରଭୁଙ୍କ ନିକଟରେ ମଧ୍ୟ ଘଣ୍ଟ, ହୁଳହୁଳି ଏସବୁ କିଛି ବାଜିନଥାଏ। ଆଉ ଏକ ପରମ୍ପରା ରହିଛି ଯେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହୋଇଥାନ୍ତି। ଏହା ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତାକୁ ଗୋଟିଏ ବର୍ଷ ଧରି ମାଟି ତଳେ ରଖାଯାଇଥାଏ। ଏହି ସୁବାସିତ ତୈଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ତାପରେ ମହାପ୍ରଭୁ ଆସ୍ତେ ଆସ୍ତେ ଆରୋଗ୍ୟ ହେବାରେ ଲାଗନ୍ତି। ଯେହେତୁ ଅଣସର ଘରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଇପାରେ ନାହିଁ, ତାଙ୍କ ଜାଗାରେ ପଟିଦିଅଙ୍କୁ ପୂଜା କରାଯାଏ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଜାଗାରେ ନାରାୟଣ, ବଳଭଦ୍ରଙ୍କ ଜାଗାରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ଜାଗାରେ ଭୁବନେଶ୍ୱରୀଙ୍କୁ ପୂଜା କରାଯାଇଥାଏ। ଏହି ପଟିଦିଅଙ୍କୁ ଦର୍ଶନ କରିବା ମଧ୍ୟ ବହୁ ଭାଗ୍ୟର କଥା। ସେହି ସମାନ ଫଳ ମିଳିଥାଏ ମହାପ୍ରଭୁଙ୍କୁ ଦର୍ଶନ କଲେ, ଜଗା କାଳିଆଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ। ତାପରେ ରାଜବୈଦ୍ୟ ଆସନ୍ତି, ମହାପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯାଇଥାଏ। ତାପରେ ସେ ସୁସ୍ଥ ହୋଇଥାନ୍ତି, ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ ଆରମ୍ଭ ହୁଏ ଗୁଣ୍ଡିଚା ଯାତ୍ରା। ଏହା ହେଲା ସ୍ନାନ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ ସଂସ୍କୃତିର ପରମ୍ପରା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଓ ସେୟାରଟେ କରିଦିଅନ୍ତୁ। ଆଜି ପାଇଁ ଏତିକି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।